ପିଠିରେ ଛୁରୀ ଭୁସିଲା ଆମେରିକା। 25% ଟାରିଫ ଲଗାଇ ଦେଖାଇଦେଲା ଔକାତ୍। ଏବେ କ'ଣ କରିପାରେ ଭାରତ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତରୁ ଆମଦାନୀ ଜିନିଷ ଉପରେ 25% ଶୁଳ୍କ ଲଗାଇବାର ଘୋଷଣା କରିଛନ୍ତି, ଯାହା ଭାରତର ଅର୍ଥନୀତି ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆମେରିକା ଭାରତର ଏକ ପ୍ରମୁଖ ବାଣିଜ୍ୟିକ ଅଂଶୀଦାର, ଯେଉଁଠାରେ ଭାରତ ପ୍ରତିବର୍ଷ ପ୍ରାୟ 87 ବିଲିୟନ ମୂଲ୍ୟର ସାମଗ୍ରୀ ରପ୍ତାନୀ କରେ। ଏହି ଶୁଳ୍କ ଅଟୋମୋବାଇଲ, ଇସ୍ପାତ, ଇଲେକ୍ଟ୍ରୋନିକ୍ସ ଓ ଅଳଙ୍କାର ଭଳି ପ୍ରମୁଖ ରପ୍ତାନୀ କ୍ଷେତ୍ରକୁ ପ୍ରଭାବିତ କରିପାରେ। ବିଶେଷ କରି ବିଶ୍ୱ ମାନ୍ଦାବସ୍ଥା ଏବଂ ପ୍ରତିଯୋଗିତା ସହିତ ସଂଘର୍ଷ କରୁଥିବା ଏମ୍ଏସ୍ଏମ୍ଇ କ୍ଷେତ୍ର ଏବେ ଆଉ ଏକ ସଙ୍କଟରେ ପଡ଼ିଛି। ଏବେ ପ୍ରଶ୍ନ ହେଉଛି, ଭାରତ ଏହି ପରିସ୍ଥିତିର କିପରି ମୁକାବିଲା କରିବା ଉଚିତ? ତେବେ ଅର୍ଥନୈତିକ ବିଶେଷଜ୍ଞଙ୍କ ମତରେ ଭାରତ ପାଖରେ ଏବେ କିଛି ରାସ୍ତା ଅଛି। ଆସନ୍ତୁ ଜାଣିବା ସେସବୁ ବିଷୟରେ। ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓରେ ଏହି ପ୍ରସଙ୍ଗକୁ ଚ୍ୟାଲେଞ୍ଜ କରିପାରିବ। ବିଶ୍ୱ ବାଣିଜ୍ୟ ସଂଗଠନ ନିୟମ ଅନୁଯାୟୀ କୌଣସି ସଦସ୍ୟ ଦେଶ ଏକପାଖିଆ ଏବଂ ପକ୍ଷପାତପୂର୍ଣ୍ଣ ଶୁଳ୍କ ଲଗାଇ ପାରିବ ନାହିଁ, ଯଦି ଏହାର ଏକ ବୈଧ ଆର୍ଥିକ କିମ୍ବା ସୁରକ୍ଷା ଆଧାର ନଥାଏ। ଯଦି ଆମେରିକାର ଏହି ପଦକ୍ଷେପକୁ ବିଶ୍ୱ ବାଣିଜ୍ୟ ସଂଗଠନ ନିୟମର ଉଲ୍ଲଂଘନ ବୋଲି ବିବେଚନା କରାଯାଏ, ତେବେ ଭାରତ ନ୍ୟାୟିକ ସମାଧାନର ରାସ୍ତା ଖୋଜିପାରିବ। ସେହିପରି ଭାରତ ଶୁଳ୍କ ନିଷ୍ପତ୍ତିକୁ ସ୍ଥଗିତ ରଖିବା କିମ୍ବା ରିହାତି ପାଇବା ପାଇଁ ଆମେରିକା ସହିତ ଉଚ୍ଚସ୍ତରୀୟ ଆଲୋଚନା ଆରମ୍ଭ କରିବା ଉଚିତ। ଦ୍ୱିପାକ୍ଷିକ ବାଣିଜ୍ୟକୁ ସନ୍ତୁଳିତ କରିବାରେ ରଣନୈତିକ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଏହାଛଡ଼ା ଭାରତ ଏହାର ରପ୍ତାନୀକୁ ୟୁରୋପୀୟ ସଂଘ, ଆଫ୍ରିକା, ଏସିଆନ୍ ଦେଶ ଭଳି ନୂତନ ବଜାର ଆଡ଼କୁ ନେଇପାରେ। ଏହା ଆମେରିକାର ନିର୍ଭରଶୀଳତା ହ୍ରାସ କରିବ ଏବଂ ବାଣିଜ୍ୟ ବିବିଧତା ବୃଦ୍ଧି କରିବ। ସେହିପରି ସରକାର ଏମ୍ଏସ୍ଏମ୍ଇ ଗୁଡ଼ିକୁ ବୈଷୟିକ ସହାୟତା, ସବସିଡି ଏବଂ ବଜାର ପ୍ରବେଶ ଯୋଗାଇବା ଉଚିତ, ଯାହାଦ୍ୱାରା ସେମାନେ ଘରୋଇ ଓ ଅନ୍ତର୍ଜାତୀୟ ବଜାରରେ ପ୍ରତିଯୋଗିତା କରିପାରିବେ। ଏହା ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତକୁ ମଧ୍ୟ ପ୍ରୋତ୍ସାହନ ଦେବ। ଏପରି କିଛି ପଦକ୍ଷେପ ଦ୍ୱାରା ଭାରତ ଆମେରିକାର ଏପରି ନିଷ୍ପତ୍ତିକୁ ମାତ୍ ଦେଇପାରିବ। Bureau report, OTV.